ଭଲ ରାସ୍ତା ନଥିବାରୁ ସମସ୍ୟାରେ ପଡୁଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ବାଲେଶ୍ୱର ଜିଲ୍ଲା ନଛିପୁର ଗାଁର ଦୁର୍ଗା ମଣ୍ଡପଠାରୁ ଗଗନସାହି ପର୍ଯ୍ୟନ୍ତ ରାସ୍ତା ଅବହେଳିତ ରହିଛି। ଏ ସମ୍ପର୍କରେ ଗାଁ ଲୋକେ ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିପାରିନାହିଁ। ଏ ବାବଦରେ ରପେୟା ପଞ୍ଚାୟତର ସରପଞ୍ଚଙ୍କୁ କହିବା ପରେ ସେ କହିଥିଲେ ଯେ ଗ୍ରାମସଭା ଓ ପଲ୍ଲୀ ସଭାରେ ଏହି କାମ ଦିଆଯାଇଛି। ଖରାଦିନ ଆସିଲେ ରାସ୍ତା ନିର୍ମାଣ ଆରମ୍ଭ କରାଯିବ। ଭଦ୍ରକରେ ମୁସଲମାନ ସମ୍ପ୍ରଦାୟଙ୍କ ଦ୍ୱାରା ସୟଦ ନସୀମ ଅକ୍ତର କାଦିର ବାବାଙ୍କ ପଞ୍ଚମ ବାର୍ଷିକ ଉତ୍ସବ ସରକାର ନଗର ଖାନକାଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ପୀଠରେ ମାନସିକ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ। ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରି ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଯାଜପୁର ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ପୋଷଣ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶରୁ ଦୃଷ୍ଟିହୀନତା ଦୂର କରିବା ପାଇଁ ସମସ୍ତଙ୍କୁ ଚେଷ୍ଟା କରିବାକୁ କହିଥିଲେ। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଅଙ୍ଗନବାଡ଼ି ଦିଦିମାନେ ଉପସ୍ଥିତ ରହି ପିଲାମାନଙ୍କୁ କିପରି ସଠିକ୍ ଭାବରେ ପୋଷଣ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲଙ୍କ ଦିନିକିଆ ଯାଜପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ବିଭିନ୍ନ ରାଜସ୍ୱ ଅଫିସ ଓ ତହସିଲ ଅଫିସରେ ବକେୟା ରାଜସ୍ୱ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ବିଭିନ୍ନ କର୍ମଚାରୀଙ୍କ ବକେୟା ଦରମା ପ୍ରଦାନ କରିବା ଓ ସେମାନଙ୍କ ନାମରେ ଥିବା ବିଭିନ୍ନ ମକଦ୍ଦମାର ଶୀଘ୍ର ଫଇସଲା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ରାଜସ୍ୱ ଆୟୁକ୍ତ 9 ଜଣ ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ କରିଥିଲେ। ଆସନ୍ତା ଅକ୍ଟୋବର 2 ତାରିଖରୁ ଲାଗୁ ହେବାକୁ ଥିବା ମୋ ସରକାର ଯୋଜନା ଓ 5ଟି କାର୍ଯ୍ୟକୁ କାର୍ଯ୍ୟକାରୀ କରି ଜନସାଧାରଣଙ୍କୁ ତ୍ୱରାନ୍ୱିତ ନ୍ୟାୟ ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ବିଜେପି ଦଳ ପକ୍ଷରୁ ନବରଙ୍ଗପୁର ସ୍ଥିତ ସ୍ଥାନୀୟ ସୌରାସାହି କଲ୍ୟାଣ ମଣ୍ଡପରେ ରାଷ୍ଟ୍ରୀୟ ଏକତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଦଳର ରାଜ୍ୟ ଉପସଭାପତି ନୟନ ମହାନ୍ତି ଯୋଗ ଦେଇଥିଲେ। ଏହି ସଭାରେ ଭାରତବର୍ଷର ସମସ୍ତ ନାଗରିକ ଏକ ହୋଇ ତାହାର ସାର୍ବଭୌମତ୍ୱକୁ କିପରି ବଜାଇ ରଖିବା ଓ ଧାରା 370କୁ ତତ୍କାଳୀନ ସରକାର ପ୍ରତିଷ୍ଠା କରି ଭୁଲ କରିଥିଲେ ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ଏହାକୁ ଉଚ୍ଛେଦ କରି ଠିକ୍ କରିଛନ୍ତି ବୋଲି ଆଲୋଚନା ହୋଇଥିଲା। ରାଷ୍ଟ୍ରୀୟ ଏକତା ଅଭିଯାନ ଦ୍ୱାରା ଧାରା 370 କ'ଣ ଥିଲା ଏବଂ ଉଚ୍ଛେଦ ପରେ କ'ଣ ରହିଛି ତାହା ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ନେଇ ଏହି ଅଭିଯାନ କରାଯାଉଛି ବୋଲି ଅତିଥି ଶ୍ରୀ ନୟନ ମହାନ୍ତି ନିଜ ପ୍ରତିକ୍ରିୟା ରଖିଛନ୍ତି।